ସମସ୍ତେ ଭଲରେ ଥିବେ। ତ ସନ୍ଧ୍ୟାବେଳେ କହିବାକୁ ଗଲେ ଗୋଟେ ମିନି ବ୍ଲଗ୍ ହିଁ ଆରମ୍ଭ କଲି, ମିନି ବ୍ଲଗ୍। ତ କାମ ହେରିକା ସବୁ ସରିଲା। ଆଜି କହିବାକୁ ଗଲେ ବର୍ତ୍ତମାନ ମଉସାଙ୍କ ଜାଗାରେ ଇଏ ଗାଡ଼ି ଚଲାଉଛନ୍ତି ବାପାଙ୍କର, ଆଉ ମୋତେ ତ ଶିଖଉନାହାନ୍ତି ଆଉ ନାଇଁ।
ତୁ ନିଜେ ଶିଖୁନୁ।
ହଁ, ତ ବାପା ଯେଉଁ ଗାଡ଼ି କିଣିନାହାନ୍ତି, କହିବେ ଗଲା ଗାଡ଼ିଟା କେଉଁଠି କ'ଣ କରିଦେଲୁ, ଯା ଏବେ ତୁ ତାକୁ ଠିକ୍ କରିକି ଆଣେ, ମୋ ପୁରା ଦରମାଟା ସେଥିରେ ପୁଣି ପଳେଇବ। ହଉ, ମଜାକ ଥିଲା ଏସବୁ ଟପିକ୍। ତ ବର୍ତ୍ତମାନ ଇଏ ମୁଁ ଆଉ କିଏ ଅଛି ଏଠି?
I
I ଦେବ। ତ ଆମେ ସମସ୍ତେ ଏବେ ଯାଉଛୁ ଜୁଏଲାରୀ ଦୋକାନକୁ। ଆଉ ପ୍ରତିବର୍ଷ ଘରକୁ ଆସିଲେ କିଛି ନା କିଛି ମୁଁ ଜିନିଷ ହିଁ କିଣେ। ତ ଏଥରକ କ'ଣ କିଣିବି ଆକ୍ଚୁଆଲି ସତ କଥା ମୁଁ ଠିକ୍ସେ ଡିସାଇଡ଼୍ ହିଁ କରିପାରୁନି। ପାଖରେ ଅଳ୍ପ ପଇସା ଅଛି, କିନ୍ତୁ ସୁନାର ଦାମ ଅଧିକ ହେଇଯାଇଛି। ତ ଭାବି ଚିନ୍ତିକି ହିଁ ଆଣିବାର ଅଛି। ଦେଖିବା ତାରି ଭିତରେ କ'ଣ ଗୋଟେ ଛୋଟ ମୋଟ କିଛି ତ ଗୋଟେ ମାନେ ଇଏ କରିବା। ଆଉ ଏହା ହେଉଛି ଜିନିଷ। ସେଥିପାଇଁ ମମିକି ସାଙ୍ଗରେ ନେଇକି ଯାଉଛି, କାହିଁକିନା ମମି ଟିକେ ସିଏ ଟିକେ ସାହାଯ୍ୟ କରିବ ଯଦି କିଛି ଦରକାର ପଡ଼ିଲା।
ହର୍ନ ବଜା।
ତ ଏମିତି ହେଉଛି କଥା।
ଜୋରସେ।
ଆରେ ନାଇଁ ରେ, କ'ଣ ଦରକାର ଅଛି ଥରେ ପଲ୍ୟୁସନ୍ କରିବା ପାଇଁ ଖାଲି। ହଁ, ତ ଏମିତି ହେଉଛି ଜିନିଷ। ଚାଲନ୍ତୁ ଆମ କାରରେ ବର୍ତ୍ତମାନ ଆମେ ଟିକେ ସଫର ମାନେ ଏନ୍ଜୟଟା କରିବା ସନ୍ଧ୍ୟାବେଳ ରାଇଡ଼ଟା। ଆଉ ଯେତିକି ଦିନ ଏଇନା ଇଏ ରହିବେ ଗାଡ଼ିରେ ଟିକେ ମଜା, ତାପରେ ଇଏ ଗଲା ପରେ ମୁଁ ମୋ ଟୁ ହ୍ୱିଲର, ନାଇଁ ତ ପଦଯାତ୍ରା, ନାଇଁ ତ ଆମ ବସ୍ ଯାତ୍ରା। ଆଉ ହଁ ମ ସେଇ ଓଲା ୟୁବର ଆମର ହେଉଛି ସବୁଠୁ ଜିନ୍ଦାବାଦ।
ଅଟୋ।
ଆଉ କରିକି ଆଉ ଜ୍ୱାଇଁ ପୁଅ ଶ୍ୱଶୁରଙ୍କ କାର୍ ଚଲାଉଛନ୍ତି, କେମିତି ଲାଗୁଛି? କଣ କେମିତି ଲାଗୁଛି? ଆରେ କହୁନ, ସେ କହିବେ କଣ ଭଲ ଲାଗୁନି ତ ବୋଲି କିଛି କହୁନାହାନ୍ତି। ହସୁଛନ୍ତି ମାନେ ଜାଣିପାରୁଥିବେ ହଁ ନା, ମୁଁ ଆଉ କଣ କହିବି, ସେ କିଛି କହୁନାହାନ୍ତି। କହିଲେ ସିନା ଭଲ ଲାଗିବ। ଦେଖ ତମକୁ କେତେ ସୁବିଧା ମିଳୁଛି ସେଠି, ତମ କାର୍ ଏଠି ଚଲଉଛ, ଏଠି ଆସିଲେ ବାପାଙ୍କ କାର୍ ଚଲଉଛ। ତମର କେତେ ପଇସା ସେଭିଂ ହେଲା ମୋ ବାପାଙ୍କ ପାଇଁ?
ଦିଟା କାର୍ ଚଲାଉନାହାନ୍ତି।
ସେଇ ପଇସାରେ କଣ ଦେଇକି ନାହିଁ, ସେଇ ପଇସାରେ ନେଇ ତୁ ଟିକେ କଣ ସୁନା କିଣିଦେ। ଡାଇମଣ୍ଡ କଥା ମୁଁ ତ କେବେ ଆଜି ପର୍ଯ୍ୟନ୍ତ କହୁନି କି କହିବି ନାହିଁ। କିଛି ନହେଲେ ଗୋଲ୍ଡ ତ କିଣିପାରିବି, ସେତକ ବି ମାନେ ବହୁତ କଷ୍ଟ।
ନହେଲେ ସିଲଭର।
ଆଉ ସିଲଭର ତ କିଏ ନା କିଏ କିଣିଦେବ, କିନ୍ତୁ ଗୋଲ୍ଡଟା କିଣିଲେ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ଆସେ। ହଉ, ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ଯାଇକି ଯୋଉଠୁ ଆମର ରେଗୁଲାର କିଣା ହେଉଛି ଘର ପାଇଁ ଦବା ନବା ସବୁ ଇଏ, ସେଇଠି ଯାଇକି କଥା ହେଇକି ଆସିବା।
सीधे जाके लेफ्ट।
ଆଉ ଦେଖିବା କ'ଣ କେମିତି ଚାଲିଛି ସବୁ। ଆଉ ହଉ,
ऐसे सीधे लेफ्ट।
ଆସିକି ଆମେ ପହଞ୍ଚିଗଲୁ ଦୁର୍ଗା ଦେବୀ ଜୁଏଲେରୀ, ଯୋଉଟା ଆମର ଶିରିପୁରରେ ଅଛି। ଏଇଠି ଚାଲନ୍ତୁ ଯିବା ବି। ହଁ ରହିଥା, ତୁ ଟିକେ ରହିଥା, ଟିକେ ରହିଥା। ବାପା ଗାଡ଼ିଟା ସାଇଡ଼ରେ ଭଲସେ ଲଗେଇ ଦିଅନ୍ତୁ, ତାପରେ ଆମେ ଇଏ କରିବା। ହଉ, ମୋ ପସନ୍ଦର କିଛି ନାହିଁ, ମମି ଯାହା ନେବ ଦେଖିବା।
ଇଏ ନାହିଁ, ସେ ସବୁ ଭାଇ ଏପଟେ ଶ୍ରୀକ୍ଷେତ୍ର କଲୋନୀରେ ଘର କରିକି ରହିଲେ, ଗାଁରୁ ପଳେଇଲେ, ସେ କଥା ଯୋଉ ଭାଇ ପଳେଇଲା, ଯିଏ ଯୁଆଡ଼େ ରହିକି ରହିଲେ।
ଆଉ ଦେଖୁଛି ଯାହା ହବ ସେଇ ପଇସାରେ ଦେଖିକି ନେବା।
ଗାଁରେ ଖାଲି ଦି ଭାଇ, ପାଞ୍ଚ ଭାଇରୁ ଦି ଭାଇ ଗାଁରେ, ଆଉ ସମସ୍ତେ କିଏ ଭୁବନେଶ୍ୱର ଜଣେ ଜଣେ।
ହଉ, ଯୋଉଟା ମମି ଭଲ ଲାଗିବ ସେଇଟା ହିଁ ନେବା। ହଉ, ଏତିକି ଜିନିଷ ବର୍ତ୍ତମାନ ଆମର ହେଇଗଲା କିଣାକିଣି ଏଇଠି ସବୁ।
ନାଇଁ, ଏତେ ମେନ୍ କଣ କି ଓଜନ ଅନୁସାରେ ସବୁ ଜିନିଷ ଆସୁଛି। ବ୍ୟବହାର ବନ୍ଦାଣ କଣ ସମସ୍ତେ 600, 700, 800 ମିଲିରେ ଯୋଉ ବ୍ରତ।
ତ ଏବେ ସବୁ କିଣାକିଣି କରିକି ଆମେ ପଳେଇ ଆସିଲୁଣି। ମମି ଟିକେ ଓଢ଼ଣୀ ପକେଇ ଦଉ, ସିଏ ଓଢ଼ଣୀ ପକେଇଲେ ଭଲ ଲାଗିବ।
ତ ତୋର ମନ ଖୁସି ହେଲା ତ ଯାହା ଜିନିଷ ଆସିଲା। ଆକ୍ଚୁଆଲି ମୁଁ ଦେଖନ୍ତୁ, ମୁଁ ନାଇଁ ଟଙ୍କାଟା ଟିକେ କଥା ନାହିଁ, ଜିନିଷ ହଉଛି କି ଆମେ ତାହେଲେ ମୁଁ ସେମିତି ତ ଏକୁଟିଆ ଯାଇକି ଜିନିଷ ଧରି ପଳେଇ ଆସିଥାନ୍ତି, ଆଉ ତତେ କାହିଁ ସାଙ୍ଗରେ ଆମେ ନେଇଥାନ୍ତୁ।
ମନ ଖୁସି ହେଲା, ଟଙ୍କାଟା ଜଣେ ଦବ ଆଉ କଣ ମନ ଖୁସି ହବ?
ଜିନିଷ ହଉଛି ଏଇଆ, ଆମେ ଏଠି 2 ଜଣ ଯାଇଛୁ, 2 ଜଣଙ୍କ ଗୋଟେ ଚଏସ୍ ଗୋଟେ ଥାଏ, ଗୋଟେ ଇଏ କ'ଣ ହେଲା।
ଚା ଦିଆଗଲା, ଆଖି ଦେଖାଗଲା,
ହଁ, ତ ଏଇଆ ହଉଛି ସବୁ କଥା। ଆଉ ସମସ୍ତେ ଟଙ୍କା ନାଇଁ, ଟଙ୍କା ଦିଆ ଲାଖି ଦିଆ।
ଟଙ୍କା ଦିଆଗଲା, ଆଖି ଦେଖାଗଲା ନାଇଁ।
ଜିନିଷ ହଉଛି କି ଆମର ଓଡ଼ିଆ ଘରେ, ମୁଁ ଯୋଉଟା ରିଏଲ୍ ଫ୍ୟାକ୍ଟ କହିଦେଉଛି, ମାନେ ମୁଁ ବଢ଼େଇ ଚଢ଼େଇ କହୁନି ଆଜ୍ଞା। କାଲି ସକାଳେ ଆମର ଘରେ ଯାହା ବି ବାହାଘରଠୁ ନେଇକି କାନଫୋଡ଼ା ହଉ କି ଯାହା ହଉ, ସବୁ କିଛି ହେଲେ ଆଜ୍ଞା ଦବା ନେବାକୁ ପଡ଼େ। ଆଉ ଏମିତି ନାହିଁ ଯେ ବାପା ମମି ଅଛନ୍ତି ସିଏ ଦଉଥିବେ, ମାନେ ସିଏ ବି ଦେବେ, ମୋତେ ବି ଆଗକୁ ଯାଇକି ସବୁ ଦବାକୁ ମାନେ ପଡ଼ିବ।
ଏଇନା ଯାଇଥାନ୍ତୁ, ମାମୁଁ ପୁଅକୁ ଦେଇଥାନ୍ତୁ, ତାକୁ ଦେଇଥାନ୍ତୁ, କାହାକୁ ଦି ଜଣ ଦିଟା ପୁଅ ଅଛି, ଦିଟାକୁ ଦବ।
ତ ଏଇଆ ବହୁତ ସାରା ବହୁତ ସାରା ଜିନିଷ ଅଛି ଆଜ୍ଞା, ଭାବି ଚିନ୍ତିକି ମାନେ କରିବାକୁ ପଡ଼ୁଛି ସେଥିପାଇଁ।
ଏମାନେ ସିନା ଝଗଡ଼ା କରନ୍ତି, ଧର ଦି ପୁଅକୁ ଦବାକୁ ପଡ଼ିବନି?
ଆଉ କିଛିଟା ଜିନିଷ ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ କ'ଣ କ'ଣ ଆସିଛି ଇଏ କରିକି।
ଦେବୁନୁ ଦି ପୁଅକୁ ଦେଇଥାନ୍ତୁ।
ହଁ, ଦବାକୁ ପଡ଼ିବ ନା ଆଉ ସେ ଆଉ କ'ଣ ଆଉ ଇଏ।
ଝଗଡ଼ା କଣ ହଉଛନ୍ତି ସେଟା ବୁଝିବାର ଅଛି।
ତ ଏଇଆ ହେଉଛି କଥା ଆଜ୍ଞା। ଘରକୁ ଗଲେ ଦେଖେଇବି କେତେ ଟଙ୍କାର ଆସିଲା, କ'ଣ ଆସିଲା, ଏସବୁ କରିକି। ଆଉ ସେଇ ସେଭିଙ୍ଗରୁ ଆଜ୍ଞା ସବୁକିଛି କରିବାକୁ ପଡ଼ୁଛି। ଆଉ ଏମିତି ନୁହଁ ଯେ ହଁ ଯାଅ ନେଇ ଆସ। ସୁନା ଯେଉଁ ରେଟ୍ରେ ହେଲାଣି ଆଜ୍ଞା, ବଡ଼ ଲୋକଙ୍କ ପାଇଁ ନାଇଁ କିଛି ନାହିଁ, ସେ ଯିବେ ନେଇକି ଆସିବେ। ମାନେ ଆମକୁ ସେଠି ଭାବିବାକୁ ପଡ଼ିଲା କ'ଣ ନେବୁ କ'ଣ ନାହିଁ କେମିତି ଇଏ କରିକି।
ମୁଁ କାହିଁ ବଡ଼ ଶଙ୍ଖା ନେଲି କି? ସେ ବଡ଼ ଶଙ୍ଖା ଦେଇଥିଲେ କାନ୍ଦୁଛନ୍ତି ତାଙ୍କ
ହଉ ଚାଲନ୍ତୁ, ଆଉ ବହୁତ କଥା ମାନେ ହେଇଯିବ, ଭିଡ଼ିଓ ଲଙ୍ଗ୍ ହେଇଯିବ। ଏଠୁ ଟିକେ ନାନ୍ ଫାନ୍ ନେଇଯିବା, ସିଏ ବି ଆସିଛନ୍ତି, ସିଏ ବି ଟିକେ ଖାଇବେ। ସବୁ ଘର ପାଇଁ ଟିକେ କିଣାକିଣି କରି ଖାଇବା ଭିତରେ ଧରିକି ଯିବା ଘରକୁ। ଭଉଣୀ ଅପେକ୍ଷା କରୁଛି, ଖାଇବା ପିଇବା କରିକି ଆରାମସେ ଭିଡ଼ିଓଟାକୁ ଏଣ୍ଡ କରିବା। ଘରେ ଆସିକି ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ନାନ୍, ତାପରେ ତଡ଼କା, ତା ସହିତ କ୍ଷୀରି ଟିକେ ଆଣିଥିଲୁ। ଆଉ ଇଏ ଆସିଥିଲା, ମନେ ପଡ଼ୁନି ମ, ଖାଇସାରିଲିଣି ମାନେ ମନେ ପଡ଼ୁନି, ମସରୁମ୍ ତଡ଼କା ସେଇଟା ଗୋଟେ ଆସିଥିଲା। ତ ଆମର ହେଉଛି ଜାଗମରା ବଜାର ଉପରେ ସିଆରାମର ହୋଟେଲ, ଯେଉଁଟା ଆମର କ'ଣ କହିଲେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହିଁ ମିଳିଯାଉଛି। ତ ସେଇଠୁ ନେଇ ଆସିଥିଲୁ। ଆଉ କାଲି ତ କହିବାକୁ ଗଲେ ଛାଡ଼ ଖାଇ ହେବ ଇଏ କରିକି, ସେଥିପାଇଁ ମାନେ ପିଆଜ ରସୁଣ ଚଳିବ, କିନ୍ତୁ ସେଇଠି ଟିକେ ଭଲ ମିଳିଯାଉଛି କହିବାକୁ ଗଲେ। ସବୁର ଭେରାଇଟି ମାନେ ଖାଇବାଟା ଭଲ ଅଛି ତାର, ସେଇଥିପାଇଁ ସେଇଠୁ ନେଇ ଆସିଲୁ। ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଇଏ ବର୍ତ୍ତମାନ ଦେଖେଇ ଦେଉଛି ଆପଣମାନଙ୍କୁ।
ଖାଇଲେନି,
ଶଙ୍ଖା ଆଣିଲି ମୋ ପାଇଁ।
ଅଛି ବା ଥାଇରଏଡ଼ ଯୋଗୁ
ମୋତେ ଏଇ ମଡ଼େଲଟା ଏବେ ବେଶୀ ଭଲ ଲାଗୁଛି, ମାନେ ଷ୍ଟୋନ୍ ହେରିକା ଲାଗିଛି ଇଏ କରିକି। ତ ଇଏ ନେଇ ଆସିଲି ସୁନାର ଶଙ୍ଖା।
କୋବି ଖାଇବେନି, ପତ୍ରକୋବି ଖାଇବେନି, ଫୁଲକୋବି ଖାଇବେନି, କେତେ କଥା
ଇଏ ଦେଖନ୍ତୁ, ଏଇଭଳିଆ ଜିନିଷ ଇଏ।
ତାର 5ଟା ଜିନିଷ ଅଛି ଖାଇବେ।
ତା ସହିତ ଇଏ ରହିଲା, ଏଠି ଦେଖେଇ ଦେଉଛି।
ତେଲ ମସଲା ଆକୁ ଖାଇବେନି। ତା ଭିତରେ କଣ୍ଟ୍ରୋଲ କରିବ।
ଇଏ ତ ମୋ ବ୍ରତଟା, ଏଇଟା ଖାଲି ଇଏ ତାର ଗୋଟେ ଚେନ୍ଟେ ଲାଗିଲା।
ସିଟ୍ ଇଣ୍ଟରଫିୟରରେ ରହିବ। ଥାଇରଏଡ଼ ବଢ଼ିଯାଉଛି, ଥାଇରଏଡ଼ ବଢ଼ିଯାଉଛି।
ହଁ, ଇଏ ଖଡ଼ୁ ନେଇ ଆସିଲି, ଅଛି ଦବା ନେବା ପାଇଁ। ପୁଅ ପାଇଁ ଲକେଟ୍ ଆଣିଛି, ଯେଉଁଟା ଯେତେବେଳେ ତାକୁ ଯାହା ଭଲ ଲାଗିବ ସେ ପିନ୍ଧିବ। ଏ ଲକେଟ୍ କିନ୍ତୁ ସବୁ ଭାରି ଆଜ୍ଞା, ଏମିତି ନାହିଁ ଯେ ଆଜି ପିନ୍ଧିଥିବ ବର୍ଷକ ଭିତରେ କ'ଣ ହେବ, ଭାରି ଲକେଟ୍ ପୁରା ଇଏ ସବୁ ଜିନିଷ। ତାପରେ ପାଉଁଜି ଆଣିଛି ମୋ ପାଇଁ, ଇଏ ଦେଖନ୍ତୁ ପାଉଁଜି। ଇଏ ଦେଖନ୍ତୁ, ଇଏ ଆସିଲା ପାଉଁଜି, ଇଏ ଲକେଟ୍, ଇଏ ଚୁଡ଼ି ନେଇ ଆସିଲି, ଅଛନ୍ତି ଦବା ନେବା ପାଇଁ ଇଏ କରିକି, ନହେଲେ ଦେଖିବା ଆଗକୁ କ'ଣ ଇଏ କରିକି। ତାପରେ ହଁ, ଆଉ ଗୋଟେ ମେନ୍ ଜିନିଷ ଆପଣ, ହଁ ଶଙ୍ଖା ତ ଦେଖିଲେ ଇଏ କରିକି, ଆଉ ଗୋଟେ ସୁନାର ଲକେଟ୍ଟେ ଆଣିଛି। ଇଏ ଦେଖନ୍ତୁ, ମୋ ବଜେଟ୍ ହିସାବରେ ମୁଁ ଆଣିଛି ଏଇଭଳିଆ ଲକେଟ୍ଟେ ପକାଇବା ପାଇଁ ବେକରେ। ଇଏ ହେଉଛି ଆଜ୍ଞା ଜିନିଷ। ତ ଏମିତି ହେଉଛି କଥା ସବୁ ଆଜ୍ଞା। ଇଏ ଦେଖନ୍ତୁ, ତ ପଇସା ହିସାବରେ ହିଁ ଆଜ୍ଞା ଆଣିଛି, ଆଉ କ'ଣ କହିବି। ହଁ, ମୋର ବ୍ରତଟା ଆଜ୍ଞା କ'ଣ ହେଇଥିଲା କହିବି, ଗୋଟେ ଚେନ୍ଟା ଛିଣ୍ଡି ଯାଇଥିଲା, ଯେଉଁ ମୁଁ ଲଗଉଥିଲି ଚେନ୍ଟା, ଏଇଟା ଗୋଟେ ଛିଣ୍ଡିଥିଲା ବୋଲି ତାକୁ ଇଏ କରିକି ଲଗେଇଦେଲେ, ସେଇଠି ସାଙ୍ଗେ ସାଙ୍ଗେ ଲଗେଇଦେଲେ, ତା ସହିତ ସଫା କରିକି ବି ଦେଇଦେଲେ। ତାକୁ ଲଗେଇବା ପାଇଁ ବି କିଛି ପଇସା ଲାଗିଲା। ଚେନ୍ଟା ସମାନ ହେଇଗଲା ଭଲ ଭାବରେ, ଆଉ କିଛି ଟେନସନ୍ ନାହିଁ। ତ ଆପଣମାନଙ୍କୁ କେମିତି କ'ଣ ଜିନିଷ ସବୁ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ସତ କଥା କହିବାକୁ ଗଲେ ମାନେ ସୁନା ରେଟ୍ ଆଜ୍ଞା ଯେଉଁ ରେଟ୍ରେ ବଢ଼ିଛି, ତ ଜିନିଷ ଦେଖି ଜାଣିପାରୁଥିବେ। ସେଇ 30-35 ଆଜ୍ଞା ଧରନ୍ତୁ ସବୁ ଜିନିଷ ଯାହା ଆସିଛି। ମେନ୍ କହିବାକୁ ଗଲେ ସବୁତକ ମିଶେଇକି ଇଏ କରିକି, ମାନେ ଶଙ୍ଖା ହେଇଗଲା, ତାପରେ ଲକେଟ୍ ହେରିକା ହେଇଗଲା, ଆଉ ଆମର ପାଉଁଜି ହେରିକା। ପାଉଁଜି ରେଟ୍, ରୂପା ରେଟ୍ ଆଜ୍ଞା ଥିଲା 2000 ଟଙ୍କା ଥିଲା 10 ଗ୍ରାମକୁ ଆମର, ଏବେ ଟିକେ କମିଛି କହିବାକୁ ଗଲେ। ପୁଣି ଆଉ ତ ଗୋଟେ ସପ୍ତାହ ପରେ ରେଟ୍ ପୁଣି ବଢ଼ିଯିବ, କାହିଁକିନା ଏବେ ବାହାଘର ସିଜିନ୍ ପଳେଇ ଆସିଲାଣି। ତ ଏମିତି ହେଉଛି ଜିନିଷ। ପ୍ରତିବର୍ଷ ମୁଁ କିଛି ନା କିଛି ସେଇ ଆଜ୍ଞା ମାନେ ଟିକେ ଭିଡ଼େଇକି କରିବାକୁ ପଡ଼ୁଛି ଆଉ ପଡ଼ିବ ବି, କାହିଁକିନା ଆଗକୁ ବହୁତ ସାରା ଜିନିଷ ଏମିତି ଆସିବ, ନିଜର ବି ଦରକାର ଆସିବ ଆଜ୍ଞା, ଆଉ ଦବା ନେବାରେ ବି ଲାଗିବ। ଆଉ ଆ ଭିତରେ ଦବା ନେବାରେ କହିବାକୁ ଗଲେ ଖାଲି ଏଇ ଖଡ଼ୁଟା ଇଏ କରିକି, ନହେଲେ ବାକି ସବୁ ମୋରି ନିଜ ଜିନିଷ ହିଁ ଆସିଛି। ଆଉ ପୁଅ ପାଇଁ ଆଣିଛି 2ଟା ଲକେଟ୍, ସିଏ ଗୋଟାଏ ଲଗାଉଛି କିନ୍ତୁ ରଖିଦେଇଛି, କେତେବେଳେ ତାର ଯଦି ମନ ହେବ କ'ଣ ଲଗେଇବାକୁ ସେ ଲଗେଇବ। ତ ଏଇଆ ହେଉଛି ଜିନିଷ। ଆଉ ଆପଣମାନେ ମୋତେ ଏତିକି ଖାଲି କମେଣ୍ଟରେ କହିବେ କି ସୁନାରେ ଆପଣମାନେ ଇନଭେଷ୍ଟ କରନ୍ତି କି ନାହିଁ। ମୁଁ ଆଗରୁ ବି କହି ଆସିଥିଲି, ଏବେ ବି କହୁଛି, କିଛି ଆଜ୍ଞା ନ କଲେ ବି ଆପଣ ସୁନାରେ ହିଁ ଇନଭେଷ୍ଟ କରନ୍ତୁ। ଦେଖନ୍ତୁ ଏଇ ଜିନିଷ ଆପଣଙ୍କୁ କାଲି ନେଇକି, ସୁନା ହଉ କିମ୍ବା ରୂପା ହଉ, ଆପଣ ଏଇ ଜିନିଷ ଆପଣଙ୍କୁ ଆଗକୁ ଯାଇକି ବହୁତ ହି ସାହାଯ୍ୟ କରିବ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ଆଉ ବାପା ମମି ବି ମୁଁ ଦେଖିଛି ଆଜ୍ଞା ଘରେ ଯେଉଁ କେମିତି କ'ଣ ସବୁ ହୁଏ ଇଏ କରିକି, ସେଥିପାଇଁ। ତ ଚାଲନ୍ତୁ, ଆଉ ହାଲିଆ ବି ବହୁତ ଲାଗିଲାଣି, ରେଷ୍ଟ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।